ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର, ମୁନିସିପାଲିଟି ବରଗଡ଼। ଦେବାନନ୍ଦ ସାହୁ। ପାଞ୍ଚ ଜଣଙ୍କର ହିୟରିଂ ଥିଲା। ସେମାନେ ପାଞ୍ଚ ଜଣଙ୍କୁ ଡକା ହେଇଥିଲା ବି ତାଙ୍କର ହିୟରିଂ ପାଇଁ, ଆଉ ସମସ୍ତେ ପ୍ରେଜେଣ୍ଟ ମଧ୍ୟ ଥିଲେ। ସେ ଡକୁମେଣ୍ଟ ସବୁ ପ୍ରଡ୍ୟୁସ୍ କରିଛନ୍ତି, ଆଉ କିଛି ଡକୁମେଣ୍ଟ ବି ୱାଣ୍ଟିଂ ରହୁଛି। ସେସବୁ ଡକୁମେଣ୍ଟ ଆମ ତରଫରୁ ହଉ କି ସେମାନେ ଯଦି ପ୍ରଡ୍ୟୁସ୍ କଲେ, ତ ତାକୁ ବେସ୍ କରିକି ଆମକୁ ଫର୍ଦର ପ୍ରୋସିଡ଼ କରିବାର ଅଛି। ତାଙ୍କ ଆସିଥିଲେ ମଞ୍ଜର ଦେବୀ ଅଗ୍ରୱାଲ, ଲଗନ କୁମାର ଅଗ୍ରୱାଲ, ନୀରଜ କୁମାର କଂସାଲ, ସୁରେଶ କେଜରିୱାଲ, ରାମ ଅବତାର ଅଗ୍ରୱାଲ। ଏଇ ପାଞ୍ଚ ଜଣଙ୍କୁ ଆମର ହିୟରିଂ ପାଇଁ ଡକା ହେଇଥିଲା। ସେମାନେ ସମସ୍ତେ ପ୍ରେଜେଣ୍ଟ ମଧ୍ୟ ଥିଲେ। ହଁ, ଯେତିକି ବି ଆମର ଯେଉଁ ବାହାରିବ, ଯାହା ବି ବାହାରିବ, ସେ ସବୁକୁ ଆମକୁ ଜବରଦଖଲ ଉଚ୍ଛେଦ କରିବାର ହିଁ ଅଛି। ବର୍ତ୍ତମାନ ତ କେସ୍ ଯେତିକି ବି ଅଛି, ସେସବୁକୁ ଆମକୁ ହିୟରିଂର ଆଗ ଫାଷ୍ଟ ମେନ୍ ହେଉଛି ହିୟରିଂ ପାଇଁ ଯେଉଁଟା ଆଦେଶ ହେଇଥିଲା, ହିୟରିଂ ଆମକୁ କରେଇଦେବାର ଅଛି। ହିୟରିଂ ପରେ ଆମେ ଅର୍ଡ଼ର ଯେହେତୁ ରିଜର୍ଭ ରହୁଛି, ତାକୁ ବେସ୍ କରିକି ଆମକୁ କରିବାର ଅଛି କାମ। ଆମେ ଟ୍ରାଏ କରୁଛୁ ହିୟରିଂ ପ୍ରୋସେସଟାକୁ ଆମକୁ ମିନିମମ୍ 8ଟା କି 9ଟା ଡେଟ୍ରେ ଆମକୁ ଶେଷ କରିବାର ଅଛି। ତାପରେ ଯାହା ଆମେ କରିପାରିବୁ। ମୁଁ ତ ଆସିଲା ପରେ ସାଙ୍ଗେ ସାଙ୍ଗେ ଏଇ କେସ୍ ଗୁଡ଼ାକୁ ଟେକଅପ୍ କରିଛି, ତ ସେଇ ହିସାବରେ ବହୁତ ଜଲ୍ଦି ଆମେ ଟ୍ରାଏ କରୁଛୁ ସାରିବା ପାଇଁ। ହାଇକୋର୍ଟଙ୍କ ତ ଅର୍ଡ଼ର ଥିଲା ଯେ ହିୟରିଂ ପ୍ରୋସେସକୁ ହିଁ ଆଉ ଥରେ ଇଏ କରିବା ପାଇଁ, ଷ୍ଟାର୍ଟ କରିବା ପାଇଁ।